ଆପଣ ବାଲିଯାତ୍ରା ଆସୁଛନ୍ତି, ଖିଆପିଆ କରୁଛନ୍ତି, ବାଲିଯାତ୍ରାର ମଜା ମଧ୍ୟ ଉଠାଉଛନ୍ତି। ତେବେ ବାଲିଯାତ୍ରାରେ ଏମିତି କିଛି ଜିନିଷ ଅଛି ଯେଉଁ ଜିନିଷ ବର୍ଷଯାକ ଅନ୍ୟ କେଉଁଠି ମିଳେନି, କେବଳ ବାଲିଯାତ୍ରାରେ ମିଳେ, ଯାହାର ଉଦାହରଣ ହେଉଛି କେନ୍ଦୁଝରର ଫୁଲବଡ଼ି। ଏବଂ ଫୁଲବଡ଼ି ନେବା ପାଇଁ ଦର୍ଶକଙ୍କର, ଗ୍ରାହକଙ୍କର ବାଲିଯାତ୍ରାରେ ଭିଡ଼ ଜମିଛି। ଇଏ ଦେଖିବେ ଆପଣଙ୍କର ଫୁଲ ଯେଉଁ ବଡ଼ି ରହିଛି, ଇଏ ଫୁଲ ବଡ଼ି। ଏବଂ ଏ ଫୁଲ ବଡ଼ିର ପ୍ରସ୍ତୁତ ପ୍ରଣାଳୀ ଯଦି କହିବା, ବିରି ଏବଂ କଳା ରାଶିରେ ମିଶ୍ରିତ ଏ ଫୁଲ ବଡ଼ି ରହିଛି। ଏ ବହୁତ ଡିମାଣ୍ଡ ରହିଛି ଲୋକଙ୍କର, କାରଣ ଏଇ ବାଲିଯାତ୍ରା ସମୟରେ ଲୋକ ବର୍ଷଯାକର ଯେଉଁ ବଡ଼ି ଘରକୁ ନିଅନ୍ତି। ଏବଂ କେନ୍ଦୁଝର ପ୍ରସିଦ୍ଧ ଫୁଲ ବଡ଼ି ଶ୍ରୀମା ମିଶନ ଶକ୍ତି ଫେଡେରେସନ ତରଫରୁ ଏ ବଡ଼ିର କାଉଣ୍ଟର ଖୋଲା ହେଇଯାଇଛି। ଆମେ ପ୍ରଥମେ ଯିବା ଯେଉଁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ଅଛନ୍ତି, ଯିଏକି ଏ ବଡ଼ି ତିଆରି କରୁଛନ୍ତି, ତାଙ୍କଠୁ ପଚାରି ବୁଝିବା। କେତେ ବର୍ଷ ହେଲା ବାଲିଯାତ୍ରା ଆସୁଛନ୍ତି?
ହଁ, 10 ବର୍ଷ ହେଇଗଲାଣି।
10 ବର୍ଷ ହେଇଗଲାଣି। ଆଚ୍ଛା, କ'ଣ କ'ଣ ସବୁ ଆଜି ଆଇଟମ୍ ଆଣିଛ?
ଆମର ତ ହେଉଛି ଫେମସ୍, କେଉଁଝରରେ ଫେମସ୍ ହେଉଛି ବିରି ଫୁଲ ବଡ଼ି। ଆଉ ଆମେ ବିରିର ଆଇଟମ୍ ଆଣିଛୁ ଗୋଟେ ବିରି ଆଉ ଖସାର ଫୁଲ ବଡ଼ି, ଆଉ ଗୋଟେ ବିରି ପ୍ଲେନ୍ ବଡ଼ି, ଆଉ ବିରି ପାଣି କଖାରୁ ମସଲା ବଡ଼ି, ଆଉ ଗୋଟେ ଅଛି ଆମର ଭୃସଙ୍ଗ ପତ୍ର ଖସା ଆଉ ମସଲା ପାଣି କଖାରୁ, ସେ ମଞ୍ଜି ବଡ଼ି ଗୋଟେ ଆଣିଛୁ। ଆଉ ତା ସହିତ ଆମର ଚାଉଳରେ ତିଆରି ଗୋଟେ ଚାଉଳ ମୁଡ଼କି, ଚାଉଳ ପାମ୍ପଡ଼, ଶାଗୁ ପାମ୍ପଡ଼, ତା ସହିତ ଭେରାଇଟି ଜିନିଷ।
ସେ ଯେଉଁ ଫୁଲ ବଡ଼ି ନେବା ପାଇଁ ଲୋକ ସବୁବେଳେ ଅପେକ୍ଷା କରନ୍ତି ବାଲିଯାତ୍ରାକୁ?
ୟେସ୍, କାହିଁକି ନା ଆମ ଜିନିଷ ମାନେ ଖାଇବା ପାଇଁ ଯେତିକି ସ୍ୱାଦ, ଦେଖିବା ପାଇଁ ବି ଭଲ। ତାପରେ ଖାଲି ସ୍ୱାଦ ହେଲେନି, ଆମ ବଡ଼ି ବହୁତ ସଫ୍ଟ।
ବଡ଼ିର ଦର 300 ଟଙ୍କା ଲେଖା କିଲୋ ଅଛି ଏବଂ ଯାହା ସେ କହୁଛନ୍ତି ଯେ ତାଙ୍କର କ୍ୱାଲିଟି ମଧ୍ୟ ଭଲ ଅଛି, ସେଇଥିପାଇଁ 300 ଟଙ୍କା ଲେଖା ସେ ଦର କରିଛନ୍ତି। ଆମ ସହିତ କିଛି ସାଧାରଣ ଦର୍ଶକ ଅଛନ୍ତି, ଗ୍ରାହକ ଅଛନ୍ତି, ଯେଉଁମାନେ ଫୁଲ ବଡ଼ି ନେବା ପାଇଁ ଏଇ କାଉଣ୍ଟରରେ ଭିଡ଼ ଲଗେଇଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେଉଁଠି ଆସିଥିଲେ?
ଖାନନଗର।
ଆପଣ ଫୁଲ ବଡ଼ି ଦେଖିଲେ, କ'ଣ କେମିତି?
ନାଇଁ, ମୁଁ ତ ଜଷ୍ଟ ଯାଉଛି, ସେଠିକି ଯାଇନି, ଦେଖିନି। ତଥାପି ଫୁଲବଡ଼ିର ତ ଭଲ ଡିମାଣ୍ଡ ଅଛି ନା।
ଆପଣ ୟୁଜ୍ କରିଥିବେ ତ ଆଗରୁ?
ହଁ, ଭଲ ଟେଷ୍ଟ, ଟେଷ୍ଟ ଭଲ।
ଟେଷ୍ଟ ଲାଗେ। ଆଚ୍ଛା, ଅନ୍ୟ ବେଳେ କେବେ ମିଳେ ବଡ଼ି ତ ମିଳେନି?
ନା, ଅଲଗା ଟାଇମ୍ରେ ଏଇଟା ତ ସିଜିନ୍, ଏଇ ସିଜିନ୍ ଆସେ ଆଉ।
ଆପଣ ଏକାଥରେ ବର୍ଷ ଯାକ ପାଇଁ ନେଇଯାଆନ୍ତି?
ନାଇଁ, ବର୍ଷ ଯାକ ପାଇଁ ନ ନେଲେ ବି କିଛିଟା ନେଇଯାଏ ଆଉ।
ରହିବନି, ତଥାପି ଦର ଟିକେ ଅଧିକା, କିନ୍ତୁ ଟେଷ୍ଟ କିନ୍ତୁ ଭଲ ଅଛି।
ନିଶ୍ଚିତ, ସେଟା ତ ଏଠିକାର ଡିମାଣ୍ଡ ସେଇଟା ଆଉ।
ମୁଁ କ୍ୟାମେରା ପର୍ସନ ଆଲୋକ ଦାସକୁ କହିବି, ଆଉ ଗୋଟିଏ କାଉଣ୍ଟର ମଧ୍ୟ ଅଛି କେନ୍ଦୁଝରର ଏବଂ ଆନନ୍ଦପୁରର କାଉଣ୍ଟର ମଧ୍ୟ ଅଛି। ଏ କାଉଣ୍ଟର ବି ପାଖାପାଖି ଲଗାଲଗି କାଉଣ୍ଟର ଅଛି ଏବଂ ଦୁଇଟି ଯାକ ଫୁଲ ବଡ଼ି ପାଇଁ ଫେମସ୍। କାରଣ ଆମେ ବହୁତ ବର୍ଷ ହେଲା ବାଲିଯାତ୍ରାରେ ଏମିତି କଭରେଜ କରୁ, ଦେଖୁ ଯେ ଫୁଲ ବଡ଼ି ନେବା ପାଇଁ ସମସ୍ତଙ୍କର ଆଗ୍ରହ ଥାଏ, କାରଣ ବର୍ଷକୁ ଗୋଟେ ଥର ଫୁଲ ବଡ଼ି ଆସେ। ଦର ଟିକେ ଅଧିକା ରହିଛି, କିନ୍ତୁ ତଥାପି ଗ୍ରାହକଙ୍କର ମନରେ ଉତ୍ସାହ ରହିଛି ଏବଂ କେନ୍ଦୁଝରର ବଡ଼ି ଟେଷ୍ଟ କରିବେ, କାରଣ ଇଏ କେବଳ ବାଲିଯାତ୍ରାରେ ମିଳେ, ଅନ୍ୟ ଦିନରେ ଏ ଆଇଟମ୍ ମିଳିବନି। ତ ୟାକୁ କେମିତି ନେବେ ଘରକୁ, ଦର ଅଧିକା ହେଉ ବରଂ ଟିକେ ପାଟିରେ ସୁଆଦିଆ ଖାଦ୍ୟ ଟିକେ ନିଶ୍ଚୟ ବାଜିବାକୁ ତାଙ୍କ ଆଗ୍ରହ ଅଛି।